ହଁ, ନମସ୍କାର। ପ୍ରଥମେ ତ ଅଭିଯୋଗ ବହୁତ ଆସୁଛି, ମୁଁ ବି ଶୁଣୁଛି। ଆଉ କୋରାପୁଟ ବ୍ଲକଟା ହେଉଛି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବ୍ଲକଟା। ନିହାତି ଏ ବାବଦରେ ଦୃଷ୍ଟି ଦେବା ପାଇଁ ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେଇକି ଆଡ଼ଜଷ୍ଟରେ କାମ ଚଳାଇବା ପାଇଁ ନିହାତି କଥା ହେବି। ଆଉ ଯେଉଁ ପୋଷ୍ଟିଂ କଥା କହିଲେ, ସେଇଟା ତ ଆମର ରାଜ୍ୟ ସରକାର କରିବେ। ଆଉ ପଞ୍ଚାୟତିରାଜ ବିଭାଗ ସହିତ ଆମେ କଥା ହେଇକି ତାର କେମିତି ସଲ୍ଭ ହେଇପାରିବ, ସେଇଟା କେମିତି ତାଙ୍କର ଦୃଷ୍ଟିକୁ ଆସିବ, ସେ ବାବଦରେ ନିହାତି ଆମେ କଥା ହେବୁ।
କିନ୍ତୁ ଆମର ବ୍ଲକରେ ବହୁତ ଅଫିସର ମାନେ ନାହାନ୍ତି। ଜିପିଓର ଧରି, ଆକାଉଣ୍ଟ ଅଫିସର ଧରି, ABDO ନାହିଁ କି ଆମର ଅନେକ ଯାହା ଅଫିସରେ ଲୋକ ନାହାନ୍ତି, କାର୍ଯ୍ୟକାରୀ ହେଇପାରୁନାହିଁ। କୋଉ ଜିପିରେ ବି ପିଓ ବି ନାହାନ୍ତି। ଦୁଇଟା ତିନିଟା ପଞ୍ଚାୟତକୁ ଗୋଟେ ପିଓ ଚାର୍ଜ ନେଇକରି କରୁଛନ୍ତି କି ଜେରେକ୍ସ ବି ଦୁଇଟା ତିନିଟା ପିଓ ଜେରେକ୍ସ ବି ସେମିତି ପଞ୍ଚାୟତରେ ନେଇକରି କରୁଛନ୍ତି। 14ଟା ପଞ୍ଚାୟତକୁ 14ଟା ପିଓ ଥିବା କଥା, 14ଟା ଜେରେକ୍ସ ଥିବା କଥା। ଅନେକ ସରକାରର ଅନୁଦାନ ମୂଳ ଫେରି କରି ଯାଉଛି, କାମ ହେଇପାରୁନାହିଁ। ବ୍ଲକ ମାଧ୍ୟମରେ ହେଉ କି ପଞ୍ଚାୟତ ମାଧ୍ୟମରେ ହେଉ, ଆମେ କେତେ ଥର ଦାବି କଲୁଣି। PD ପାଖେ ଯାଇଥିଲୁ, କଲେକ୍ଟର ପାଖେ ଯାଇଥିଲୁ ସାର୍। ଆଉ ଆମର ଏଠି ବ୍ଲକ ହେଡ଼କ୍ୱାର୍ଟର ବ୍ଲକଟା କେମିତି କିଛି କାମ ହେଇପାରୁନାହିଁ। ଲୋକ ଆସି ବର୍ଷେ ବର୍ଷେ, 6 ମାସ, 2 ବର୍ଷ ଏମିତି ଯାଉଛନ୍ତି, ବିଲ୍ ପତ୍ର ବି ହେଇପାରୁନାହିଁ, ଲୋକ ନାହାନ୍ତି। ଜିପିଓ ପଞ୍ଚାୟତ ସମ୍ଭାଳିବ ନା ବ୍ଲକ ସମ୍ଭାଳିବ? ସେ ପଦ୍ମପୁରର ଯାହା ପିଓ ଜିପିଓ ଚାର୍ଜ ନେଇଛି, ସେଇଟା ବହୁତ ଅସୁବିଧା ହେଇଯାଉଛି କି ଆମର ଆକାଉଣ୍ଟ ଅଫିସରେ ଏବେ ଗୋଟେ ଲେଡ଼ିସ୍ ବୋଧେ ସେଇଟା ଚାର୍ଜରେ ଆସିଛନ୍ତି ବୋଧେ। ତାପରେ କ୍ଲର୍କ ନାହାନ୍ତି, କ୍ୟାସିୟର ନାହିଁ, ଅନେକ ଜିନିଷ ନାହାନ୍ତି ବ୍ଲକରେ। ଆମେ ବହୁତ ସମ୍ଭାଳି କରି ଅଛୁ ସେ ଜିନିଷକୁ। ମୁଁ ଯାହା ଜିଲ୍ଲାପାଳ ସାର୍ ହେଉ, CDM ସାର୍କୁ ହେଉ କି PD ସାର୍କୁ ହେଉ, ମୁଁ ଅନୁରୋଧ କରୁଛି, କେମିତି ଆମର ବ୍ଲକକୁ ଦେଲେ ଆମେ ପିଓ ହେଉ କି ଯେଉଁ ଯେଉଁ ପଦବୀ ଖାଲି ଅଛି, ସେ ଜିନିଷ ଦେଲେ ପୂରଣ ହେଇଥାନ୍ତା, ଆମେ ବୋଲେ ଠିକ୍ ସେ ବ୍ଲକ ଚାଲିଥାନ୍ତା।